ନାମ ତ୍ରିଲୋକ୍ୟ ପୁଷ୍ଟି। ଘର ତାଙ୍କର ଓଡ଼ାପଡ଼ା ବ୍ଲକର ଇନ୍ଦିପୁର ଗ୍ରାମରେ। ସେ ଏବେ କୋଭିଡରେ ଆକ୍ରାନ୍ତ। ତାଙ୍କୁ ଏକ୍ମୋ ଚିକିତ୍ସା ଦରକାର। ଆପଣମାନଙ୍କ ସାହାଯ୍ୟ ପାଇଲେ ହୁଏତ ସେ ବଞ୍ଚିଯିବେ। ଆପଣମାନେ ଯଥାସମ୍ଭବ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ତାଙ୍କ ମା।
ଧର୍ମେନ୍ଦ୍ର ଭାଇ, ମାନ୍ୟବର ମନ୍ତ୍ରୀ, ତୁମକୁ ମୋର ଏତିକି ଆକୁଳ ନିବେଦନ। ମୋ ସ୍ୱାମୀ ଭେଣ୍ଟିଲେଟରରେ ପଡ଼ିଛି, ତାଙ୍କୁ ବଞ୍ଚାଇବା ସମ୍ଭବ ଦାୟିତ୍ୱ ମୋ ହାତରେ କିଛି ନାହିଁ। ତାଙ୍କୁ ବର୍ତ୍ତମାନ ଡକ୍ଟର କହୁଛନ୍ତି ଏକ୍ମୋ ଟ୍ରିଟମେଣ୍ଟ ଦରକାର। ମୋ ପୁଅ ଦଶମ ପରୀକ୍ଷା ଦେଇଛି, ମୋ ଝିଅ ଅଷ୍ଟମ। ମୋ ଛୁଆ କେମିତି ବଞ୍ଚିବେ? ମୋ ସଂସାର ଉଜାଡ଼ି ଯାଉଛି। ପ୍ରଭୁ, ତାକୁ ବଞ୍ଚାଅ। ତମେ ମୋର ପ୍ରଭୁ। ବର୍ତ୍ତମାନ କିଛି ବି କରିକି ମୋ ସ୍ୱାମୀକୁ ବଞ୍ଚାଅ। ମୋର ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀକୁ ଫେରେଇ ଆଣ। ମୋର ଏତିକି ନିବେଦନ ମନ୍ତ୍ରୀକି। ମୋର ଏତିକି, ମୋତେ ମୋ ସ୍ୱାମୀ ଦରକାର। ତମେ ଭଗବାନ ରୂପ ନେଇକି ମୋ ସ୍ୱାମୀକି ବଞ୍ଚେଇ ଦିଅ। ମୁଁ ଢେଙ୍କାନାଳ ମୋ ଘର, ଇନ୍ଦୁପୁରରେ ବାସିନ୍ଦା। ମୁଁ ମୋ ସ୍ୱାମୀ ବ୍ଲକ ଗ୍ରାଣ୍ଟ ସ୍କୁଲ କ୍ଲର୍କ। ଆମର ସେତିକି ବେତନ ନାହିଁ ଯେ ଆମେ କିଛି ସଞ୍ଚୟ କରିକି ରଖିବୁ। କେମିତି ବଞ୍ଚେଇବୁ? ସେ ବର୍ତ୍ତମାନ ଆଦିତ୍ୟ ଅଶ୍ୱିନୀରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ଇମ୍ପ୍ରୁଭ୍ ହେଉନି। ଡକ୍ଟର କହୁଛନ୍ତି ଇକ୍ମୋ ଦେବାକୁ। ଆମ ପାଖରେ ପଇସା ନାହିଁ ପ୍ରଭୁ, ତମେ ଯାହା ଭରସା। ମୋ ହାତରେ କିଛି ନାହିଁ, ସବୁ ଆପଣଙ୍କ ହାତରେ। ଆପଣମାନେ ଚାହିଁଲେ ସେ ଭଲ ହେବେ, ନିଶ୍ଚୟ ଫେରିବେ। ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 11452099402, IFSC number SBIN0006913। ଯଦି ଆପଣ ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର 9937643504। ତେବେ ତ୍ରିଲୋକ୍ୟ ପୁଷ୍ଟିଙ୍କୁ ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆଉ ଥରେ ଆମେ ଆକାଉଣ୍ଟ ନମ୍ବର କହୁଛୁ 11452099402, IFSC SBIN0006913, State Bank of India। PhonePe ନମ୍ବରଟି ଆଉ ଥରେ ଆମେ ରଖୁଛୁ 9937643504।